ଦୋଇକାଲୁ ଷ୍ଟେସନରେ ମାଓବାଦୀଙ୍କ ବିସ୍ଫୋରଣ ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବିସ୍ଫୋରଣ ଘଟଣାକୁ ଅନୁଧ୍ୟାନ କରାଯିବା ସହିତ ବରିଷ୍ଠ ପୁଲିସ ଅଧିକାରୀ, ଏସ୍ପି, ଏସ୍ଓଜି ଏବଂ ସିଆର୍ପିଏଫ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମାଓବାଦୀଙ୍କର ଏପରି କାର୍ଯ୍ୟ ଭୀରୁତାର ଲକ୍ଷଣ ଏବଂ ଏହାର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ଡିଜିପି। ଦୋଇକାଲୁ ଷ୍ଟେସନରେ ମାଓବାଦୀଙ୍କ ବିସ୍ଫୋରଣ ପରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ବିସ୍ଫୋରଣ ଘଟଣାକୁ ଅନୁଧ୍ୟାନ କରାଯାଉଛି। ବରିଷ୍ଠ ପୁଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଜେ ଏସ୍ପି ରାୟଗଡ଼ା, ଏସ୍ଓଜିର ବରିଷ୍ଠ ଅଧିକାରୀ ଏବଂ ସିଆର୍ପିଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ଷ୍ଟେସନର ଆଖପାଖ ଅଞ୍ଚଳରେ କୌଣସି ମାଓବାଦୀ ଲୁଚି ରହିଛନ୍ତି କି ସେ ତାର ଖୋଳତାଡ଼ କରାଯାଉଛି। ଏ ସମ୍ପର୍କରେ ଡିଜିପି ସୂଚନା ଦେଇଛନ୍ତି।
Last night at about 12:30, about 15 to 20 Maoists entered the Dakudakulo railway station in between Maniguda and Ambadola, and they first captured the station master, took him outside and kept a minor IED inside his room and blasted.
ପାଟି କର।
As a result, some office furniture has been damaged, and they took the station master to nearby yard outside the platform where one goods train was there. There they tried to damage engine of the railway station, train and put a minor blast there also. After that, they released the station master and ran away.
Odisha cadre ନା ଛତିଶଗଡ଼ ନା ଆନ୍ଧ୍ର, କାହାର ରହୁଛି?
अभी ଆମେ ମାନେ ଆଇଡେଣ୍ଟିଫାଇ କରି ନାହିଁ ତାକୁ, କାହିଁକି ଇଏ ଗୋଟେ ନୂଆ ଗ୍ରୁପ ଦିଶୁଛି। ଆମର ପୁରୁଣା ଆକ୍ଟିଭିଟି ନିୟାମଗିରି ସାଇଡ୍ରେ ଥିଲା। We are watching them. ଇଏ ଗୋଟେ ନୂଆ ଗ୍ରୁପ ଅଛି। We are trying to find out.
Sir,
specific ଲେଖା ହେଇଛି ଯେ ଅଣ ଓଡ଼ିଆ ଅଫିସର୍ସ ମାନେ, ଓଡ଼ିଶାର ଅଣ ଓଡ଼ିଆ ଅଫିସର୍ସ ମାନେ ଶାସନ କରୁଛନ୍ତି। ଇଭେନ୍ ଆପଣଙ୍କ ନାଁ ବି ଲେଖା ହେଇକି ଆକ୍ଷେପ କରାଯାଇଛି। ତାକୁ ନେଇ କଣ କହିବେ, ଯୋଉ ପୋଷ୍ଟର୍ସ ବି ଅଛି?
ମାଓଇଷ୍ଟ ବି ତ ଆଉଟସାଇଡର ଅଛନ୍ତି, ଓଡ଼ିଆ ମାଓଇଷ୍ଟ କମ ଅଛନ୍ତି।